ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ବହୁ ପ୍ରତୀକ୍ଷିତ ନାଟକ କାନ୍ତ କାନ୍ତା। ନାଟକଟି ଡକ୍ଟର ଇତିରାଣୀ ସାମନ୍ତ ଲେଖିଥିବା ବେଳେ ଦର୍ପ ନାରାୟଣ ସେଠୀ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଯେତେବେଳେ ନିବିଡ଼ ଭାବରେ ଭଲ ପାଉଥିବା ନାରୀ ମନରେ ଥରେ ଅବିଶ୍ୱାସର ମଞ୍ଜିଟିଏ ପୋତି ହୋଇଗଲେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ ଏବଂ ତାର ପରିଣତି ଯେ କେତେ ଭୟଙ୍କର ହୋଇଉଠେ, ତାହା କଳ୍ପନା କରିବା କଷ୍ଟକର। ଏଇଭଳି ଏକ ସମ୍ବେଦନଶୀଳ ବିଷୟକୁ ନେଇ ନାଟକ କାନ୍ତ କାନ୍ତା ରଚିତ ହୋଇଛି। ସମାଜରେ ସବୁବେଳେ ଜଣେ ନାରୀ ତାର ପୁରୁଷକୁ ଅନ୍ୟ ନାରୀ ସହିତ କେବେ ହେଲେ ଦେଖିପାରିନଥାଏ, ଯାହା ଏହି ନାଟକରେ ଦେଖିବାକୁ ମିଳିଛି। ନାଟକ ଦେଖିବା ପାଇଁ ଦର୍ଶକଙ୍କ ବେଶ୍ ଗହଳି ଦେଖିବାକୁ ମିଳିଥିଲା। ଏହି ନାଟକରେ କମଳ, ମିତା, ରଙ୍ଗୀ, ସୁମି, ସୁଲୋଚନା, ବିଜୟ, ନକୁଳ, ରାଧୁ ଆଦି ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ନାଟକ ଦେଖିବାକୁ ଦର୍ଶକଙ୍କ ଏତେ ଭିଡ଼ ହୋଇଥିଲା ଯେ ଅଧିକାଂଶ ଲୋକ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି।
କାନ୍ତ କାନ୍ତା ମିନ୍ସ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ। ଏଇଟା ଏମିତି ଗୋଟିଏ ପ୍ରକାର ସିଧା ସରଳ କାହାଣୀ ନୁହେଁ। ଏଇ କାହାଣୀରେ 5 6ଟି ଲେୟାର ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଗୋଟିଏ ସ୍ତ୍ରୀ ଲୋକ ଯିଏ ଆଦୌ ପାଠ ପଢ଼ିନି, ସ୍କୁଲର ଦୁଆର ମୁହଁ ମାଡ଼ିନାହିଁ, ତାର ବି ଦେଶ ପାଇଁ ଚିନ୍ତା ଅଛି, ତାର ବି ଜାତି ପାଇଁ ଚିନ୍ତା ଅଛି, ତାର ବି ପରିବାର ପାଇଁ ଚିନ୍ତା ଅଛି। ସିଏ ବି ବହୁତ କିଛି ଭାବିପାରେ। ଆମେ ଯେଉଁଠି କହୁଛୁ କି ନାରୀ କେବଳ ପାଠ ଯଦି ପଢ଼ିବ କିଛି କରିପାରିବ, ନୁହେଁ, ସେ କଥା ନୁହେଁ। ନାରୀ ପ୍ରତ୍ୟେକଟି କ୍ଷେତ୍ରରେ ଧୈର୍ଯ୍ୟ ଧରିପାରେ, ବିଭିନ୍ନ କିସମର କାମ କରିପାରେ ଏବଂ ବିଭିନ୍ନ କିସମର ନିଷ୍ପତ୍ତି ମଧ୍ୟ ନେଇପାରେ। ଏଇ କାହାଣୀରେ ବହୁତ ଗୁଡ଼ିଏ ଲେୟାର ଅଛି, ଫର୍ଦ୍ଦ ପରେ ଫର୍ଦ୍ଦ ଅଛି, ବିଭିନ୍ନ କିସମର ଜିନିଷ କେତେ ଦୂର ନାଟକରେ ଜଷ୍ଟିଫାଏ କରାହେଇପାରିଛି, ଯେତିକି ସେତିକି କରାହେଇଥିବ।
ମଣିଷ ମଣିଷ ଭିତରେ ସମ୍ପର୍କ, ପର୍ଟିକୁଲାରଲି ନାରୀ ପୁରୁଷ ଭିତର ଯେଉଁ ସମ୍ପର୍କ, ସେଇଟା ସବୁ ସମୟରେ ଅଛି। ଏ କାହାଣୀ କେବଳ ଭାରତବର୍ଷ ନୁହେଁ, ଏଇଟା ହେଉଛି ୟୁନିଭର୍ସାଲ ଯେଉଁ କହନ୍ତି, ସେଇଭଳିଆ କାହାଣୀ, ଯେଉଁ କାହାଣୀରେ ନାରୀ ପୁରୁଷର ସମ୍ପର୍କକୁ ନେଇକି ଯେଉଁ ଜାଗାକୁ ଗଲେ ବି ଏଇ ପ୍ରକାର ସମସ୍ୟା ଥାଏ। କୌଣସି ନାରୀ ଚାହେଁନି ତାର ସ୍ୱାମୀ ଉପରେ ଆଉ ଗୋଟେ ନାରୀ ଆଧିପତ୍ୟ ବିସ୍ତାର କରୁ। ଯଦି ଥରେ ସେଇଭଳିଆ କିଛି ଘଟଣା ଘଟେ, ଗୋଟେ ନାରୀ ବହୁତ ପ୍ରତିକ୍ରିୟା ପ୍ରକାଶ କରିଥାଏ। ସେଇଭଳି କାହାଣୀ ଏଥିରେ ଅଛି, ଯେଉଁଟାକି ତାର ଅନ୍ତ ବହୁତ ଦୁଃଖ ହେଇଥାଏ। ଯେମିତି ସେକ୍ସପିୟରଙ୍କ ନାଟକରେ ସବୁ ଅଛି, ଅଥେଲୋ ହଉ କି ସେମିତି ଯେଉଁ ଟ୍ରାଜେଡ଼ି ସବୁ ଅଛି, ସେଇଭଳିଆ କଥା ଏଥିରେ ଅଛି।
ଏଇ ନାଟକଟା ଏବେ ପର୍ଯ୍ୟନ୍ତ ଏକ ଭିନ୍ନ ପ୍ରୟାସ, ଆଉ ମୁଁ ଭାବୁଛି ଏଇଭଳିଆ ନାଟକ ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ କଲଚରକୁ ବହୁତ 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 ଆଗକୁ ନେବ।